ଏଇଟା ଲକ୍ଷେ ଟଙ୍କା।
अरे, आदिवासी का शादी हुआ का कहानी है।
ତୋର ପିଲା ଧରିକି ତୁ କେମିତି ବୁଲୁଛୁ?
ମୋ ପିଲା ତ ଏଇଟା ଭଡ଼ାରେ ଆଣିଛି ଜଣଙ୍କଠୁ, ଯେ ଗୋଟେ ଅଳସୁଆଠୁ ଭଡ଼ାରେ ଆଣିଛି। କ'ଣ ପଡ଼ିଛି ଏଠି ଦେଖନ୍ତୁ। ସକାଳୁ ସକାଳୁ ଆଜି ସୋଫା ଅନପ୍ୟାକିଂ ହେଇଛି, ପୁରା ସୋଫା ସେଟ୍ ଗୋଟେ, ଆଉ ଗୋଟେ ବାର୍ଡ ନେଷ୍ଟ ବାଲା ଗୋଟେ ଝୁଲା ବି ଆଣିଛି, ସେଟା ଘରେ ଲଗାହେଇଛି, ଦେଖିବେ।
ସେଟା ସବୁ ସରିକି ସୋଫା ଅନପ୍ୟାକିଂ ହେଲା ଫାଇନାଲି। ହଁ।
ଏଇ ସୋଫା ସେଟ୍ଟାକୁ ମୁଁ ଆଣିଛି, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ହୋମ୍ ଟାଉନ୍ରେ ମୁଁ ଦେଖିକି ଆସିଲି ଜଷ୍ଟ। ଏମାନେ ସବୁ ଏତିକି ଥୋଇ ଦେଇକି ଯାଇଛନ୍ତି। ଆର ଲେଗ୍ ଗୁଡ଼ା ଲାଗିନି, ଲେଗ୍ ପାଇଁ ଡକା ହେଇଛି ଆମର କାର୍ପେଣ୍ଟରକୁ। ଆଉ ଆମର ଇଲେକ୍ଟ୍ରିକ୍ କାମ ବି ଚାଲିଛି, ଡୋର୍ ସ୍କ୍ରିନ୍ ଲଗା କାମ ବି ପାରାଲାଲ ସବୁ ଚାଲିଛି। ବାକି ମୁଁ ଯୁଆଡ଼େ ଯାଉଥିଲି, କୁଆଡ଼ୁ କୁଆଡ଼ୁ ସବୁ ଜିନିଷ ଧରିକି ଆସୁଥିଲି କି ଭୁବନେଶ୍ୱର ଘର ସେଟ୍ ହେଲା ପରେ ସବୁ ଲଗେଇବା ପାଇଁ। ତ ଡ୍ରିଲିଂ କରି ସେଗୁଡ଼ା ସବୁ ଆଜି ଲଗା ହେବ। ତ ଡ୍ରିଲିଂ ମେସିନ୍, କଟିଂ ମେସିନ୍ ନେଇକି ମାନେ ଇଏ ଭାଇନା ଯିଏ ସେ ଆସିଛନ୍ତି। ତ ଏବେ ଫିଲହାଲ ଚାଲିଛି ଡୋର୍ ସ୍କ୍ରିନ୍ର ଆମର ମାନେ ମେଜରମେଣ୍ଟ ନେଇକି ଘର ହିସାବରେ ତାକୁ ସବୁ ସେଟିଂ କରି ଚାଲିଛି। ଆଉ କିଆନକୁ ତଳେ ଆମେ ଟିକେ ଛାଡ଼ି ଦେଇଛନ୍ତି ଖେଳିବା ପାଇଁ, ତାକୁ ଇଏ ହେବନି ବୋଲି, ମାନେ ପ୍ରୋବ୍ଲେମ୍ ହେବନି କହିକି। ତ ଏଇଟା ଯେଉଁ ସୂର୍ଯ୍ୟ ଉପରେ ଲଗେଇବାକୁ ଯାଉଛନ୍ତି, ଏଇଟା ମୁଁ ଆଣିଥିଲି ରାଜସ୍ଥାନରୁ, ଯୋଦ୍ଧାର ଘର ଆଗରୁ। ନାଇସ୍, ଭଲ ଦେଖାଯାଉଛି ତ? ହୁଁ, ଏଗୁଡ଼ା ସବୁ ଲାଗି ସାରିଲାଣି।
ଆଣିକି ସାଇତି ସାଇତି ରଖିଥିଲା, ଘରେ ରଖିବି, ଘରେ ରଖିବି, ଏବେ କାମରେ ଲାଗିଲା।
କୋଉ କାଳୁ ଆସିଲାଣି ସେଇଟା? ରାଜସ୍ଥାନ, ରାଜସ୍ଥାନ ସେଇଟା।
ଡ୍ରିମ୍ ହୋମ୍ ନା ତମର?
ଭୁବନେଶ୍ୱର ଘର କୋଉଠି? ଭେନିସ୍ ଗଲେ ସିଆଡ଼ୁ, ପ୍ୟାରିସ୍ ଗଲେ ସିଆଡ଼ୁ, ରାଜସ୍ଥାନ ଗଲେ ସିଆଡ଼ୁ, ଯୁଆଡ଼ୁ କାଶ୍ମୀର ଗଲେ ସିଆଡ଼ୁ, କୋଉଠୁ କ'ଣ ଜିନିଷ ସବୁ ଆସିଛି।
ଏମିତି ହଉନଥିଲା କି, ଯେତେବେଳେ ଆମେ ଗାଁରେ ଥିଲେ, ସେଠି ଆମ ଗାଁକୁ ଯାହା ଆସିବ ସେ କହିବ ଏଇଟା ଆମେ ନେବୁ ବୋଲେ। ରବି କିଏ ଥିଲେ କହେ ନେଇକି ତମ ଜମିରେ ଲଗେଇବୁ।
କାହାକୁ? କିଏ?
ମତେ କହନ୍ତି।
କୋଉଠି ନେଇଯିବୁ?
ଗାଁରେ ଯାହା ହେଲେ କକେଇ ଏଇଟା ମୁଁ ନେବି, କୋଉଠି ଲଗୁ ବୋଲେ। ଆମର ସେତେବେଳେ ଭେଜିପୁଟ ଘର ତିଆରି ହେଇନଥିଲା, ଆମ ଘରେ ଲଗେଇ। ହଁ, କୋଉଠି ତମର ତ ଘର ତିଆରି ହେଇନି, ତମ ଜମିରେ ନେଇକି ଲଗେଇ।
ହଁ କି? ଘରର କୋଉ ଭଳିଆ ହାଲତ ହେଲା, କଲର ହେଲା ପରେ ମୁଁ ଦେଖିବି। ଗୋଡ଼ ଦିଟା ଲାଗିନି, ଆହୁରି ଲାଗିବ। ଏତିକି ସବୁ କାମ ସରିଲାଣି, ଏସବୁ ବନେଇବା ବନେଇବା ପଡ଼ିଛି।
ସେଇ କାନ୍ଥ ବହୁତ ଖାଲି ଅଛି, ସେଇଟା ମିରର ଲାଗିବ।
ହଁ, ସେ ଠିକ୍ ଅଛି। ହଁ, ଏଇ ଫଟୋଟା ବି ଆମେ ରାଜସ୍ଥାନରେ ହିଁ ଉଠେଇଥିଲୁ।
ଏଇ ଫଟୋ ଲାଇନ୍।
ଆଉ ଟିକେ ସିଆଡ଼କୁ, ସିଆଡ଼କୁ, left, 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 ଆଉ ଲେଫ୍ଟ। ହଁ, ଠିକ୍ ଅଛି ଏବେ। ନାଇଁ ନାଇଁ, ଏଟା ଆଉ ଟିକେ ତଳକୁ ସିଆଡ଼କୁ ଯିବ, ଟିକେ ଯିବ ଆହୁରି।
ଆଉ ଟିକେ ଲେଫ୍ଟକୁ, ଆଉ ଲେଫ୍ଟକୁ କଣ ପାଇଁ?
ଟିକେ ମାନେ ଟିକେ ଆଉ right, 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 right. ହଁ, ସେତିକି ଠିକ୍। ହଁ, ଆଉ ଏବେ କ'ଣ ଚାଲିଛି କହିଲୁ? ଆମର କାର୍ପେଣ୍ଟର କାମ ଯେତିକି ସବୁ, ଏଇଟାକୁ ଠିକ୍ କରାହେଲା, ଗୋଟା ଠିକ୍ ହେଇନଥିଲା, ଏଇଟା ଲଗା ହେଇଗଲା। ଆଉ ନେକ୍ସଟ ଚାଲିଛି ଡୋର୍। ଏଇସବୁ ଅବସ୍ଥା ଘରର ଆଜି ଚାରିଆଡ଼େ। ହଁ।
ସେଇଟା ନାହିଁ, ଆଉ ତଳକୁ।
ଏଇଟା ଗୋଟେ ୱାଲ୍ଟା କମ୍ପ୍ଲିଟ୍ ହେଲା, ଏଇ ୱାଲ୍ଟା।
Few moments later.
ତ ଆମେ ଆସି କୁଆଡ଼େ ପହଞ୍ଚନ୍ତି ଆଜି? ତୋଷାଳି ମେଳା। ଆମର ଆଜି ପ୍ଲାନ୍ ଅଛି, କ'ଣ କହିଲେ, ସୋନି ଆସିଛି ଏବେ ଇଣ୍ଡିଆ ବୁଲିବାକୁ, ମିନତି ଅଲରେଡ଼ି ଥିଲା, ଆଉ ତିନି ଜଣ ଯାକ ଆମେ ସାଙ୍ଗ କଥା ହେଇଛୁ। ସେଇଠି ଆମେ ବହୁତ ମିଶୁଥାଉ, ସୋନି, ମିନତି ଆଉ ମୁଁ। ତ ଫାଇନାଲ୍ ତୋଷାଳି ମେଳା ବୁଲିବାକୁ ଆମେ ଆସିଛୁ। ତ ଆମେ ଆସିକି ତ ପହଞ୍ଚି ସାରିଲୁଣୁ, ସୋନି ବି ପହଞ୍ଚି ସାରିଲାଣି। ମିନତି କହିଛି ଆଉ 15-20 ମିନିଟ୍ ପରେ ଆସିବ, ଯେହେତୁ ତାର ଛୋଟ ପିଲା। ଆଉ ମମି ଏମାନେ ସବୁ ପଳେଇଗଲେଣି ପିକୁନ ସିଲୁନ ଘରକୁ ଆମର। ଏଠୁ ଆମେ ଯିବୁ ଆମ ଶାଶୁ ଘରକୁ। ତାପରେ ସବୁ ପ୍ଲାନ୍ ସବୁ ଅଲଗା ଅଲଗା ଅଛି। ଆମ ନଣନ୍ଦମାନଙ୍କ ଘରକୁ ସବୁ ୱାନ୍ ଟୁ ୱାନ୍ ବୁଲିବାକୁ ଯିବାର ଅଛି। ତ ସେଇଟା ବ୍ଲଗ୍ ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଏବେ ଚାଲନ୍ତୁ, ଫିଲହାଲ ଆମେ ତୋଷାଳିକୁ ଏନ୍ଜୟ କରିବା। କେତେ ଗୁଡ଼ା ଷ୍ଟଲ୍ ସବୁ ପଡ଼ିଛି ହ୍ୟାଣ୍ଡିକ୍ରାଫ୍ଟେଡ଼। ଏମିତିରେ ବି ମୋତେ ବହୁତ ସଉକ ଥାଏ ହ୍ୟାଣ୍ଡିକ୍ରାଫ୍ଟେଡ଼ ଜିନିଷର, ମୋତେ ବହୁତ ଭଲ ଲାଗେ। ପଟ୍ଟଚିତ୍ର ଅଲରେଡ଼ି ମୁଁ ଯାଇକି ଆଣିଥିଲି ପଟ୍ଟଚିତ୍ର ଭିଲେଜରୁ। ତ ମୁଁ ପଟ୍ଟଚିତ୍ର ଖାଲି ଦେଖିବାକୁ ଜଷ୍ଟ ଆସିଛି ଆଉ ରେଟ୍ ପଚାରିବା ପାଇଁ। ଆଉ ଯେଉଁଟା ଆମେ କିଣିକି ଯେତେବେଳେ ଆଣିଥିଲୁ, ତାଠୁ ଅଧିକା ରେଟ୍ ହିଁ ଅଛି। ଏଗୁଡ଼ା ସବୁ ମାନେ ଡିଫରେଣ୍ଟ ଷ୍ଟେଟ୍ର ଲୋକ, ଇଣ୍ଡିଆରେ ଆମର ଯେତିକି ସବୁ ହ୍ୟାଣ୍ଡିକ୍ରାଫ୍ଟେଡ଼, ସମସ୍ତଙ୍କୁ ଚାନ୍ସ ଦିଆଯାଇଛି ତାଙ୍କର ଜିନିଷ ସବୁ ଶୋକେସ୍ କରିବା ପାଇଁ। ସେଇଟା ହେଉଛି ଖାସିୟତ ତୋଷାଳିର। ଆଉ ତୋଷାଳି ମୁଁ କହିଦେଉଛି, ମୁଁ କେବେ ବି ଆସିନଥିଲି, ଏଇଟା ମୋର ପ୍ରଥମ ଥର ତୋଷାଳି ମେଳା ଦେଖିବାର। ଭୁବନେଶ୍ୱର ଏଇ ଟାଇମ୍ରେ ମୁଁ ୟୁଜୁଆଲି ନଥାଏ, ସବୁବେଳେ ଆମେ ବାହାରେ ହିଁ ରହୁଥାଉ। ତ ଏଇ ଟାଇମ୍ରେ ଯେହେତୁ ଅଛି, ମୁଁ ଭାବିଲି କି ଚାନ୍ସ ମିସ୍ କରିବିନି। ତ ବଢ଼ିଆ ଲାଗୁଛି ମୋତେ ଦେଖିବାକୁ ସବୁ ଗୁଡ଼ାକ। ଏଗୁଡ଼ା ସବୁ କିନ୍ତୁ ଧାନରେ ତିଆରି ହେଇଛି, ଦେଖନ୍ତୁ, ସବୁ ହାତରେ ତିଆରି କରିଛନ୍ତି ଏଗୁଡ଼ାକ।
ଦେଖନ୍ତୁ କେତେ ଡେଲିକେଟଲି ସେମାନେ ତିଆରି କରିଛନ୍ତି। ଆକ୍ଚୁଆଲି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା କଥା, ଏଗୁଡ଼ା ସବୁ ଶୋକେସ୍ କରିବା ପାଇଁ ମାନେ ଦେଉଛନ୍ତି ମୌକା ଏମାନଙ୍କୁ। ଧାନରେ ପୁରା କେମିତି କରିଛନ୍ତି ଦେଖୁଛୁ।
ଏଇଟା କାଲି ପରଦିନ ଆଡ଼େ ଏଇଟା ପାଇପାରିବେ ନାହିଁ।
ବାଉଁଶ ଫୁଲ, ଶାଗୁଆନ କାଠର ଏଇ ହାତୀ ଦିଟା ସୂର୍ଯ୍ୟଙ୍କୁ ଭାରି ମନେ ପାଉଛନ୍ତି ଏବେ କହୁଛନ୍ତି। ହେଲେ କୋଉଠି କାମ ଏଗୁଡ଼ା ସବୁ? ବରଗଡ଼। ଏଇ ଷ୍ଟଲ୍ଟାରେ ଆପଣ ଯାହା ସବୁ ଦେଖୁଛନ୍ତି, ସବୁ ଶାଗୁଆନ କାଠରେ ତିଆରି ହେଇଛି। ଏଇ ଗଣେଶ ଫଣେଶ ସବୁ କେତେ ସୁନ୍ଦର ହେଇଛି। ଖାଲି ପଇସା ଧରିକି ଆସିଲେ ନେବେ ଏତେ ସବୁ ଯାକ।
ନା ଟିକେ ଆମର ହେଇନି କାମଟା। ଆମର କରିବାର ଏଇ 12-13 ବର୍ଷ। ଆମର ଆଉ ଟିକେ ଡିମାଣ୍ଡ ହବ, ସବୁ ଜାଣିବେ, ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ଜାଣିବେ, ଖୁସି। କିନ୍ତୁ ସାର୍ କ'ଣ କରିବା ସାର୍?
ହେଲେ ଆମ ମିନତି ଆସିଲାଣି ଆଉ ସୋନି ବି ଆସିଲାଣି। ଇଏ ଦେଖିବା ଆମେ କ'ଣ ସେଟା ଆମର ଚିକେନ କାରିଟା ଦେଖିବା। ବଢ଼ିଆ ହେଇଛି ରଥଟା। ପ୍ରାଇସ୍ ହେଉଛି କେତେ? 48। ଆଉ କାଠରେ ତିଆରି ଏଇଟା ସବୁ। ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ। ହଁ, ଏଇଟା କାଠ, ଏଇଟା ସିଂହ। ଏଇଟା କ'ଣ ମଇଁଷିର ମଉସା ସତ ସିଂହ ଏଇଟା? ହଁ, ସବୁ ସାଇଜର ଅଛି। ଆଉ ସିଂହରେ ତିଆରି ନା, ବଢ଼ିଆ ଲାଗୁଛି। ଏଇଟା ବି ସିଂହ, ଏଇଟା କାଠ, ଏଇଟା ପୁରା ମଇଁଷିର ପୁରା ସିଂହ। ଯାହା ନେବ ଦେଖିଲୁ, କୋଉଟା ଧରିଛୁ? ବୁଲେଇକି ଦେଖା, ସାଇଡ୍ କରି କ୍ରସ୍ରେ। ଆଚ୍ଛା, ମାନେ ଗୋଟେ ପଟ ଛୋଟ, ଗୋଟେ ପଟ ବଡ଼। ମୁଁ ଯାଉଛି ଗୋଟେ ନେବି ଏଠୁ। ସିଲୁ ନା ଆମର କହିଛି କ'ଣ ଗୋଟେ ଧରିକି ଆସିବ ମୋ ପାଇଁ। ଏଟା ସବୁ ସିଂହ। ବଢ଼ିଆ ବଢ଼ିଆ ଲାଗୁନି ସବୁ ଯାକ? ଯାହା ଦେଖିଲେ ନେଇଯିବାକୁ ଇଚ୍ଛା ହଉଛି। ଏକ ତ ଭାରି, ଦୁଇରେ ତାକୁ ବୋହି ବୋହି ଦେବାକୁ ପଡ଼ିବ, ଧରିବ କେମିତି ଏତେ ଯାକ ଜିନିଷ? ହେଲା, ଯାହା ଦେଖିଲେ ନେବ, ଆଉ ଏକ୍ସପେନ୍ସିଭ।
ଧରିକି ତୁ କେମିତି ବୁଲୁଛୁ?
ମୋ ପିଲାଟା ଏଇଟା ଭଡ଼ାରେ ଆଣିଛି ଜଣଙ୍କଠୁ, ଯେ ଗୋଟେ ଅଳସୁଆଠୁ ଭଡ଼ାରେ ଆଣିଛି। ସେ ଦେଇ ଦେଇଛି ମତେ, କଣ ଟିକେ ଆରାମ, ମାନେ ମୁଁ ଆକୁ ଧରୁଛି ତ ମୋର ଟିଙ୍ଗିଲାଟା ନାହିଁ ନା, ଜଣେ ମତେ ଦେଇ ଦେଇଛି ଏଟାକୁ। ହେଲା, ହଉ ଟିକେ ଧରିଦଉଛି ଆଉ ଟିକେ ପରେ ତୁ ନବୁ। ଆଉ ପର୍ସ ମାରିଦେ। ସୋନି କ'ଣ କିଣିଲା ଦେଖା। ଦିଟା ନେଲୁ କିଲୋ? ଏଇଟା କେତେ କହୁଛନ୍ତି? ହଁ, 100 ଟଙ୍କା। ଏଇଟା 100 ଟଙ୍କା, ସେଇଟା ଟିକେ 350। ଭଲ ଲାଗୁଛି ଯେ, ମୁଁ ନେବି ବୋଲି ଭାବୁଛି।
ଏପ୍ରିଲ ପୂର୍ବରୁ ଯିବା କଥା ଆଉ।
ଦେଖିଲୁ କେତେ ବାହାରିଲା? 300। କ'ଣଟା ନେଲି କହିଲୁ?
ଆଉ ପଇସା ନିଅ।
ନା ନା, ର ର ର, ଅଛି ଅଛି, ନିଅ ନିଅ ନିଅ।
କେତେ ହେଲା, କେତେ?
ଏଇଟା 350 ଟଙ୍କା।
ଟୋଟାଲ?
କାଟିକି, ହଁ, କାଟିକି ପଇସାଟା ରଖେ, ମୋ ବ୍ୟାଗରେ ଜିନିଷଟା ରଖେ। ଓଲଟା ଧରୁଛୁ।
ଏମିତି ରିଙ୍ଗ କାଇଁ ନେଉଛୁ?
ଚାବି ରିଙ୍ଗଟା ଏଇଟା ଭଲ ଲାଗୁଛି।
ଏଇ 100 ଟଙ୍କା ରଖ, ଧର।
ନା, ଧର।
କେତେ ଚାବି ରିଙ୍ଗଟା?
ଏ ରହ।
50 ଟଙ୍କା ରୁହ ଟିକେ।
ଏ ରହ।
ଚାବି ରିଙ୍ଗଟା କେତେ ହେଲା?
ଏଇଟା 50।
50 ଟଙ୍କା ନାହିଁ, ମୁଁ 100 ଟଙ୍କା ଦେଇଥାନ୍ତି, ଆପଣ 50 ଟଙ୍କା ଦେଇଥିଲେ, ମୁଁ ତାଙ୍କୁ ଦେଇଥାନ୍ତି।
ତୁ ଅଧିକ ବାଲୁ ବାଲୁ ହେଇନା। 50 ଟଙ୍କା ନାହିଁ ପାଖରେ, 50 ଟଙ୍କା ଦିଅ। ତାକୁ ଗୋଟେ ମୁଁ ଦେଇଥିଲି 50 ଟଙ୍କା, ସେ ଚଣ୍ଡି ଭଳିଆ ହଉଛି।
ଓହୋ।
ये क्या सब मधुबनी पेंटिंग है ना?
हाँ, मिदनापुर।
हाँ, मिदनापुर का पेंटिंग का नाम क्या है?
पटचित्र।
हाँ।
पटचित्र।
पट्टचित्र, अच्छा, वेस्ट बंगाल का। ଏଇଟା ଲକ୍ଷେ ଟଙ୍କା।
अरे, आदिवासी का शादी हुआ का कहानी है।
ये इसका क्या प्राइस?
हाँ, ये वो 5000 में लगा।
5000, हाँ?
पुराना का मेरा दादी और दादू है, दादी का हाथ का।
हाँ, ये आप बनाए?
हाँ। ये तो बहुत पुराना और पुराना है मेरा पास में।
ପଟ୍ଟଚିତ୍ର ଆମର ଓଡ଼ିଶାରେ ଯେମିତି ସେମିତି ଟାଇପ୍ର। बट इसका तो हाँ, पर कलर इधर उधर हो गया।
ये कलर पुराना है ना, ये तो ये भी मैं कापड़ दिए रखेगा ना।
ये क्या प्राइस है इसका?
हैं?
इसका क्या प्राइस आएगा?
ये इसका हाथ के और इसका हाथ वो अच्छे করে रखेगा ना। आप बोलो कितना देता है?
ये कितना आएगा?
हैं, ये तो 5000 में लगे। এটা রাবণ বধ।
ରାବଣ ବଧ।
হ্যাঁ, রাবণ বধ। 108টি পদ্ম ফুল দিয়ে পুজো দিয়েছিল দুর্গা, রামচন্দ্র ছিল অকাল বোধনে। সেই ঘটনা, গল্প, গান সব আছে আর কি।
ଆଚ୍ଛା, ଉଠିଲା କି ସୁନ୍ଦରୀଟା? ଉଠିଲା, ଉଠିଲା, ସୁନ୍ଦରୀଟା ଉଠିଲା, ଉଠିଲା, ଉଠିଲା। ବଜାର ବୋଲଛୁ କୁନୁ। ନେଲୁ ଏମିତିଆ ନେଲା ପରେ ମୋଠୁ ଇନ୍ସପାୟାର ହେଇକି ନେଇଛି। ଦେଖ, ଏ ଗର୍ସ ଦେଖି ଏ ମଣିଷଟାକୁ ମୁଁ ଆକୁ ନେଇଛି। ହେଲା, ଭଲ ଲାଗୁଛି।
ମୋ ଗୋଡ଼ ସହିତ ଦେଖିଥାନ୍ତୁ ଆଉ ଟିକେ।
କ'ଣ କହିଲୁ?
ମୋ ଗୋଡ଼ ସହିତ ଦେଖିଥାନ୍ତୁ ଆଉ ଟିକେ, ଲୋକମାନେ ଜାଣିପାରିଥାନ୍ତେ ଆଜ ଏ ମଡେଲ।
ମୁଣ୍ଡ କହିଲା ମଡେଲ। ଚାଲ, ଫାଷ୍ଟ ତଳି ଆଣି ପକେଇବା। ତାପରେ ତୋଷାଲି ବୁଲିବାକୁ ଆସିଥାନ୍ତେ ଯେ ଆମର ସବୁ ପ୍ଲାନ୍ ଅଲଗା ପରା ଆଜି ଏଥରର। ଆଉ ଭଲ ଲାଗିଥାନ୍ତା। ନାଇଁ, ସିଲୁନ ତ ଦେଖିଛି, ପିକୁନ ଦେଖିଥା। ପିକୁନ କହିଲା ମତେ ମେଳା ବୁଲିବାର ନାହିଁ ହେଲା। ହଁ, ସିଲୁନ ତ ସବୁବେଳେ ଦେଖୁଛି ନା। ପିକୁନକୁ ଆଉ କହିଲା ମେଳା ମତେ ଇଚ୍ଛା ନାହିଁ, ଡାକୁନୁ। ଏଇଠି ଅଛନ୍ତି, ଏଇଠି ମିଳିତ ଭାବରେ ତୋଡୁଛନ୍ତି ଏମାନେ। ସତ୍ୟ, କଣ ଚାଲିଛି?
ବହୁତ ବଢିଆ, ତୋଷାଳିରେ ଆମେ ବୁଲୁଛୁ।
ତମମାନେ କଣ ଚିକେନ ଆଉ ସାଦା? କଣ ସତ କୁହ, ସାଦା ଚିକେନ। ଏମାନଙ୍କୁ କଣ ବସେଇଛନ୍ତି ଫ୍ରେଞ୍ଚ ଫ୍ରାଏ ଦେଇକି? ଗୁନୁ, କଣ ଖାଉଛୁ? ଦେଖ ଏମାନଙ୍କୁ, ଦେଖ ସେଲୁନ, ଏ ଇଏ ମିନତି, ଗୋଟେ ଗୋଟେ ଫ୍ରେଞ୍ଚ ଫ୍ରାଏ ଧରିକି ବସଛନ୍ତି ଏମାନେ। ସୋନି, କଣ ଖାଇବୁ?
କିଛି ସାଧା ଗୋଟେ ଖାଇବି ଆଉ।
ବରା, ଛୋଲେ ଭଟୁରା। ଏବେ କେତେ ଟାଇମ୍ ହେଲାଣି କି?
ଏବେ ଟାଇମ୍ ହେଇନି, ତମେ ଯାହା ଖାଇବା ସ୍ନାକ୍ସ ଆକାରରେ ଖାଅ।
ସତ୍ୟ, ପନିର ରୋଲଟା କିଣିଲ, ଭଲ ଲାଗୁଛି?
ବଢିଆ ଲାଗୁଛି। ଗ୍ରୀନ୍ ଚିଲିର ପନିରଟା ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି। ଗ୍ରୀନ୍ ତିନିଟା ରୋଲ ଆଣିଦିଅ।
ଗ୍ରୀନ୍ ଚିଲିର ପନିର ରୋଲଟା ବହୁତ
ଗ୍ରୀନ୍ ବରା ଗୁଡା। ଆରେ ଜ୍ଞାନ, ତମେ ଟ୍ରାଏ କର ଫାଷ୍ଟ, ବଏଜ ବନେ। ଏଇଟା ଗୋଟେ କଣ?
ରାଜ କଚୋଡ଼ି।
ରାଜ କଚୋଡ଼ି ହେଲା, ଆଉ ଗୋଟେ ଦହିବରା, ଗୋଟେ ବରା। ଚଲ, ଏଇଟା ଦେଖ କଣ ଆସୁଛି। ଏଇଟା ରଖି ଖାଅ ତମମାନେ ବି।
ଫଟୋ ଗୋଟେ ଦିଅ।
ସତ୍ୟ, ଜ୍ଞାନ ସବୁ ଫାଷ୍ଟ ଟ୍ରାଏ କର, ତାପରେ ଆମେ ତାପରେ ପ୍ରସ୍ପେକ୍ଟିଭ ଖାଇବୁ।
ଗୋଟେ ରାଜସ୍ଥାନ ଗୋଟେ ନୂଆ ସୁଇଟ୍ ଅଛି, କେବଳ ଖାଇଛ? ଭଲ ଲାଗୁଛି।
ଏଇଟା ରାଜ କଚୋଡ଼ି, ଟ୍ରାଏ କର। ହଁ, ରାବିଡ଼ି ଆଉ ଘେୱରଟା ବଢିଆ ଲାଗୁଛି, ଭଲ ଲାଗୁଛି ସେଟା। ମୁଁ ଟ୍ରାଏ କରିଥିଲି ଆରଥର। ତମେ ମିସ୍ କର, ରାବିଡ଼ି ଆଉ ଘେୱରଟା ମୁଁ ଟ୍ରାଏ କରିଥିଲି, ତମେ ଖାଇନ, ଆଣିପାରିବ। ବାଏ ବାଏ, ପଳେଇବୁ। ମାଉସୀ, ସୋନି ମାଉସୀ।
ମତେ ଦିଅ, ମତେ ଦିଅ ଏମିତି।
ସେ ଆଉ ଧରିବା ଶୋଇପଡ଼ିଲା କିଲ, ଖାଇନି ରାସ୍ତାରେ।
ଆଉ ମାନେ ସମୟ ହେଲାନି ମାନେ।
ହଁ, ଶୁଣ, ଆଉ ଥରେ କେତେବେଳେ ଦେଖା ହବ। ମୁଁ ଦିଟା ନଉଛି ଲୋ, ଏଇଟା ଗୋଟେ ସେଲୁନ୍ ପାଇଁ, ଗୋଟେ ବ୍ଲୁଟା ମୋ ପାଇଁ। ସେ କହିଥିଲା ନାନୀ ମୋ ପାଇଁ ଗୋଟେ କଣ ଆଣିବ। ସେ କଲମକାରୀ ବି ଖୋଜୁଥିଲା। ଆକ୍ଚୁଆଲି ବୁଧବାଲା ଖୋଜୁଥିଲି ଯେ ବୁଧବାଲା ଏଇ କପଡ଼ା ଅଛି, ବଟ୍ ଚୁନରି ନାହିଁ ଆର ସେଟ୍ ତ ହବନି। ଗୋଟେ ପ୍ରକାର ନେଇକି ଯାଉଛି। ଆଉ ଏ ଶାଢ଼ୀ ଯାକ ବି ଭଲ ଲାଗୁଛି, କଟନ ଯାକ ଯେ। କୁନା, କ'ଣ କରୁଥିଲ? କ'ଣ କରୁଛୁ ବେବି? ସିଏ ଖାଲି ତଡ଼େଇ ତଡ଼େଇ ଖୁସି ପାଖରେ। ମୁଁ ବି ସଫିସିଏଣ୍ଟ ଦେଖିପାରିଲିନି। ହେଲେ ହାଲିଆ ହେଲାଣି, ବିରକ୍ତି ଲାଗିଲାଣି, ଆଉ କିଣିବା ମୋଡ଼ରେ ନାହିଁ ମଣିଷ। ଟାୟାର୍ଡ ଟାୟାର୍ଡ ଲାଗୁଛି ନାଇଁ କି? ଯିବା ହାରି ଘରକୁ ଚାଲ। ହେ ହେ ହେ, ବୁଣି ହେଇଗଲା।